ନେକ୍ସଟ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସନ୍ତୁ। ହାଇ ଶ୍ରଦ୍ଧାଶ୍ରୀ।
Hello ma'am.
କେମିତି ଅଛ?
ଭଲ ଅଛି।
ଆଜି ପାଇଁ ପ୍ରିପେୟାର୍ଡ?
ହଁ।
ଓକେ, ଷ୍ଟାର୍ଟ କର, ଶୁଣିବା।
ତୋରେ ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। ସେ ନନ୍ଦ ସୁତ ମୁଁ ରାଜକୁମାରୀ, ସେ ନନ୍ଦ ସୁତ ମୁଁ ରାଜକୁମାରୀ, ବଂଶୀ ଦେଲୁ ସିନା ପରତେ କରି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ।
ଶ୍ରଦ୍ଧାଶ୍ରୀ।
ଆଜ୍ଞା।
ତମେ ଯେଉଁ ଭଜନଟି ଆଜି ଗାଇଲ ତୋର ଶରଣ ଗଲିରେ, ଗୋଟେ ବହୁତ ସୁନ୍ଦର ଭଜନଟି ତମେ ଚୁଜ୍ କରିଥିଲ। ଆଣ୍ଡ ମୁଁ କହିବାକୁ ଚାହିଁବି, କ୍ରସ୍ ଲାଇନ୍ଟା ଯେତିକି ଥର ତମେ ରିପିଟ୍ କରୁଥିଲ, ପ୍ରତ୍ୟେକ ଥର ସେଇ ଯେଉଁ କାମଟା ଯେଉଁ କରୁଥିଲ ତମେ, ହରକତଟା ପୁରା ପିଚ୍ ପରଫେକ୍ଟ ଥିଲା ଆଣ୍ଡ ପୁରା ଫିନିସିଂର ଥିଲା।
ଶରଣ ଗଲି ରେ ମୁରଲୀ।
ତ ମୋତେ ତମର ଆଜିର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗିଲା। ଗୋଟେ ଜିନିଷ ମୋତେ ଲ୍ୟାକ୍ କଲା, ସେ ପ୍ରେଜେନ୍ସ। ଯେମିତିକା ଗୋଟେ ଅଛି, ଆମେ ଗାଇବା ପାଇଁ ଗାଇ ଦେଉଛୁ, ହେଲେ କେମିତି ଗାଇବୁ ଯେମିତି ସୁନ୍ଦର ଲାଗିବ ଗୀତଟି, ସେଇଟା ଗୋଟେ ଅଛି ବହୁତ। ବାକି ସବୁ ଯଦି ମୁଁ ଟେକ୍ନିକାଲି କହିବି, ଏଭ୍ରିଥିଙ୍ଗ ୱାଜ୍ ପରଫେକ୍ଟ। ସେଇ ଭାବର କଥା ପଡ଼ିଛି, ତ ସେଇଟାକୁ ଯଦି ତୁମେ ଆଉ ଟିକେ ସେ ଛୁଙ୍କରେ ଯଦି ଦେଇଦେବ, ତାହେଲେ ଆହୁରି ଚାର ଚାନ୍ଦ ଲାଗିଯିବ। ତ ମୁଁ ସେଇଟା ତୁମକୁ କହିବି। ଆଉ ବାକି everything is very nice. Thank you so much.
Thank you ma'am.
ଏବେ କେବଳ ସିଧା